ପାଟଣା ବ୍ଲକ ସଭାଗୃହରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ମେଳା ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ଈଶ୍ୱର ଚନ୍ଦ୍ର ନାୟକ ଅଧ୍ୟକ୍ଷତା କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଯୋଗ ଦେଇଥିଲେ। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ 6ଟି ପଞ୍ଚାୟତର 464 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ, ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା, ସଂଯୋଜକ ମିତ୍ରମୋହନ ମହାନ୍ତଙ୍କ ସହିତ ସରପଞ୍ଚମାନେ ଏବଂ ସମିତି ସଭ୍ୟ ସଭ୍ୟାମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ପଟ୍ଟା ପାଇଥିବା ହିତାଧିକାରୀଙ୍କୁ ମିଳିଥିବା ସୁବିଧା ସୁଯୋଗ ସମ୍ପର୍କରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ହିତାଧିକାରୀଙ୍କୁ ସୂଚନା ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା ଜଙ୍ଗଲ ଜମି ପଟ୍ଟା ପାଇଥିବା ହିତାଧିକାରୀମାନେ କ'ଣ କହୁଛନ୍ତି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଘାସ ମୟ ଲତା ତ ନଥିଲା, ପୁରା ପଡ଼ିଆ ଥିଲା। ମୁଁ କହିଥିଲି ଯେ ଆପଣ ପାଖାପାଖି ଯେତିକି ଜାଗା ଅଛି ଲୋକମାନଙ୍କ ସହିତ ଟିକେ ଯୋଗାଯୋଗ କରିଦିଅନ୍ତୁ।
ସାମୁଗୁଡ଼ା। ସାମୁଗୁଡ଼ା ପୁରା।
ମହିଷାମୁଣ୍ଡି।
ଆରେ ଭିଡ଼ିଓଟା ଟିକେ ସାର୍ ହେଉଛି ଆପଣ।
ରବିଗୁଡ଼ା ଆସନ୍ତୁ, ରବିଗୁଡ଼ା। ଆରେ ଭାଇ, ନାଁ କୁହ। ହେଇଗଲା।
ଗ୍ରାମ ମୂଷାପଡ଼ା, ଠାକୁରପଡ଼ା ଜିପିର ମୁଁ ଜଣେ ଆଦିବାସୀ ଲୋକ। ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ଜମି ପଟ୍ଟା ଦେଇଛନ୍ତି, ଆମର ବିଧାୟକ ମାନ୍ୟବର ମଧ୍ୟ ଦେଇଛନ୍ତି। ଏଇ ପଟ୍ଟା ପାଇ ମୁଁ ବହୁତ ଖୁସି ହେଲି। ଏଥିପାଇଁ ଧନ୍ୟବାଦ।